ସେଇଟା ତ ଆହୁରି ବହୁତ ଭଲ କଥା ଆଉ ବହୁତ ବଡ଼ ଖୁସିର କଥା, କାହିଁକିନା ଆମେ ସବୁବେଳେ ଘରେ ଘର ଲୋକମାନଙ୍କ ସହିତ ହିଁ ଆମେ ପର୍ବ ପାଳୁଥାଉ। କିନ୍ତୁ ଆମେ ଯଦି ଯାଇକି ସିନେମା ହଲ୍ରେ ଓଡ଼ିଶାବାସୀମାନଙ୍କ ସହିତ ପର୍ବ ପାଳିପାରିବା, ଦେଖିପାରିବା, ତାହେଲେ ତ ଏଇଟା ଏହାଠୁ ଖୁସିର କଥା ତ ଆଉ କିଛି ହେଇ ବି ପାରିବନି।
ଦର୍ଶକ ବନ୍ଧୁ, ଓଡ଼ିଶାରେ 12 ମାସରେ 13 ପର୍ବ, ଆଉ ଆମେ ଆଜି ଗୋଟେ ସୁଟିଂ ସେଟ୍ ଆସିଛନ୍ତି। ଆଉ ସୁଟିଂ ସେଟ୍ର ଯେଉଁ ଅଛନ୍ତି ଆମର ଆର୍ଟିଷ୍ଟ ମାନେ ଅଛନ୍ତି, ଆମେ ପରବ ବିଷୟରେ ଡିସ୍କସନ୍ କରୁଛନ୍ତି। ଆମେ ଯେଉଁ ଆଜି ଡିସ୍କସନ୍ କରୁଛୁ, ଆପଣମାନେ ତ ନିହାତି ଭାବେ ପରବ ଜାଣିଛନ୍ତି। ଆପଣ ପ୍ରତି ଘରେ, ପ୍ରତି ଗାଁରେ ଏବଂ ସହରରେ ଆପଣ ସେଲିବ୍ରେସନ୍ କରୁଛନ୍ତି। କିନ୍ତୁ ଏଇ ସେଲିବ୍ରେସନ୍ ଟିକେ ଅଲଗା ଆଉ ଟିକେ ୟୁନିକ୍ ରହିଛି। ଆମେ କଥା ହେବା ଓଡ଼ିଆ ସିନେମା ପରବ ବିଷୟରେ, ଯେଉଁଥିରେ ଅଭିନୟ କରିଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆଉ ସୁପରଷ୍ଟାର ଅନୁ ଚୌଧୁରୀ। ନିହାତି ଭାବେ ଆମେ କଥା ହେବା, ଆମ ସହିତ ଆଜି କଥା ହେବେ ଏବଂ ତାଙ୍କର ଯେଉଁ ରହିଛି ଓଡ଼ିଆ ସିନେମା ବାବଦରେ ଅନୁଭୂତି। ଯେହେତୁ ସେ ଜଣେ ଆର୍ଟିଷ୍ଟ, ବର୍ତ୍ତମାନ ନୂଆ କରିକି ସେ ଅଭିନୟ ଜଗତକୁ ଆସୁଛନ୍ତି ଆଉ ଅଭିନୟ କରୁଛନ୍ତି, ସେ ଓଡ଼ିଆ ସିନେମାକୁ କେତେ ଭଲ ପାଆନ୍ତି, ସେ କେତେ ଆମର ଯେଉଁ ଅଛି 12 ମାସରେ 13 ପର୍ବ ଯେଉଁ ଆମେ କହୁ, ଓଡ଼ିଶାର କଲଚର ଆଉ ପର୍ବ ବିଷୟରେ କେତେ ଜାଣିଛନ୍ତି, ନିହାତି ଆମେ କଥା ହେବା। ଆମ ସହିତ ଜଣେ ଭଉଣୀ ରହିବେ। ଭଉଣୀ, ତୁମ ନାଁ କ'ଣ?
ସ୍ୱାତି।
ସ୍ୱାତି, କ'ଣ କରୁଛ?
ମୁଁ ପଢ଼ୁଛି, +2 ସେକେଣ୍ଡ ଇୟର୍ ଏବେ। ଆଉ ଏବେ ଇଣ୍ଡଷ୍ଟ୍ରିକୁ ନୂଆ ନୂଆ ଆସିଛି ଆଉ ନୂଆ ନୂଆ ଆକ୍ଟିଂ କରୁଛି, ଆଉ ଆସିକି ମୋତେ ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କ ସହିତ ମିଶିକି ବି ବହୁତ ଭଲ ଲାଗୁଛି।
ଆଚ୍ଛା, ଆମର ଯେଉଁ ଓଡ଼ିଶାରେ ପରବ ଅଛି, ପର୍ବ ଆମେ ଯେଉଁ କହୁଛୁ, ଆପଣ ତ ଜାଣିଛନ୍ତି 12 ମାସରେ 13 ପର୍ବ ପଡ଼ୁଛି। ତୁମର ଯେଉଁ କେତେଟା ପର୍ବ ମନେ ଅଛି ଟିକେ କହିବ?
ସବୁ ରଜ, ଦଶହରା, ଦୀପାବଳି ଆଉ ଏମିତି କାର୍ତ୍ତିକ ପୂର୍ଣ୍ଣିମା, ଏମିତି ବହୁତ କିଛି ପର୍ବ ଅଛି। ରଥଯାତ୍ରା, ଯେମିତିକି ବହୁତ କିଛି ପର୍ବ ଅଛି। ଆଉ ଆମ ଓଡ଼ିଶାର ପର୍ବ ତ କହିଲେ ସରିବନି। ସବୁଗୁଡ଼ାକ ମନେ ଅଛି ଆଉ ସବୁଗୁଡ଼ାକ ବି ବହୁତ ଭଲ ଲାଗେ।
ତୁମକୁ ସବୁଠୁ ବେଶୀ ଭଲ କେଉଁ ପର୍ବ ଲାଗେ?
ସେମିତି ତ ଯେହେତୁ ମୁଁ ଓଡ଼ିଆ ଆଉ ଓଡ଼ିଶାର ଜଣେ ନାଗରିକ, ତ ମୋତେ ସବୁ ପର୍ବ ଭଲ ଲାଗେ। ସେମିତି କହିବାକୁ ଗଲେ ସବୁ ପର୍ବ ମୋତେ ଭଲ ଲାଗେ, ସବୁ ପର୍ବ ପାଳିବା ପାଇଁ ଭଲ ଲାଗେ, ସବୁ ପର୍ବ ଭଲ ଲାଗେ।
ଆଚ୍ଛା, ଯଦି ଆମେ ଯେଉଁ ପରବ ଆମେ କରୁଛନ୍ତି, ଯେକୌଣସି ଯଦି ସେଲିବ୍ରେସନ୍ ଆମେ କରୁଛନ୍ତି, ଯଦି ଆମ ଘରର ମୁରବୀ ହେଉ କିମ୍ବା ଯେକୌଣସି ସଦସ୍ୟ ଯଦି ବାହାରେ ଥାଆନ୍ତି, କିଛି ବି ପର୍ବ, ସପୋଜ୍ ଆମେ ଦିୱାଲି କଥା ଚିନ୍ତା କରିବା, ରଜ କଥା ଚିନ୍ତା କରିବା, ଆମେ ଯଦି ସେଲିବ୍ରେସନ୍ କରିବା ପୂର୍ବରୁ ସମସ୍ତେ ଗୋଟେ ଜାଗାରେ ଗ୍ୟାଦରିଂ ହୁଅନ୍ତି ଆଉ ସେଲିବ୍ରେସନ୍ ସମସ୍ତେ ମିଶିକି କରନ୍ତି। ଯଦି ଆମକୁ ଗୋଟେ ଚାନ୍ସ ମିଳେ, ଯଦି ଆମ ପରବ ଯଦି ସିନେମା ହଲ୍ରେ ସମସ୍ତେ ମିଶିକି ସେଲିବ୍ରେସନ୍ କରିବା, ଯଦି ଦେଖିବା, ତାହେଲେ କେମିତି ହୁଅନ୍ତା?
ସେଇଟା ତ ଆହୁରି ବହୁତ ଭଲ କଥା ଆଉ ବହୁତ ବଡ଼ ଖୁସିର କଥା, କାହିଁକିନା ଆମେ ସବୁବେଳେ ଘରେ ଘର ଲୋକମାନଙ୍କ ସହିତ ହିଁ ଆମେ ପର୍ବ ପାଳୁଥାଉ। କିନ୍ତୁ ଆମେ ଯଦି ଯାଇକି ସିନେମା ହଲ୍ରେ ଓଡ଼ିଶାବାସୀମାନଙ୍କ ସହିତ ପର୍ବ ପାଳିପାରିବା, ଦେଖିପାରିବା, ତାହେଲେ ତ ଏଇଟା ଏହାଠୁ ଖୁସିର କଥା ତ ଆଉ କିଛି ହେଇ ବି ପାରିବନି।
ନିହାତି ଭାବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଛନ୍ତି ଓଡ଼ିଆ ସିନେମା ପରବ। ଏଥିରେ ଅଭିନୟ କରିଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ସୁପରଷ୍ଟାର ଅନୁ ଚୌଧୁରୀ ଏବଂ ଅନେକ ଆଗଧାଡ଼ିର କଳାକାର ଏବଂ ବରିଷ୍ଠ ଅଭିନେତାମାନେ ମଧ୍ୟ ଅଭିନୟ କରିଛନ୍ତି। ଆମେ ଆଜି କଥା ହେଉଛନ୍ତି ପରବ, ଯାହାକି 20 ଡିସେମ୍ବରରେ ଅଲ୍ ଓଭର ଓଡ଼ିଶାରେ, ଅର୍ଥାତ୍ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଉଛି, ସେଇ ବିଷୟରେ ଆମେ କଥା ହେଉଛନ୍ତି। ନିହାତି ଭାବେ ଭଉଣୀକି ପଚାରିବା, ଆମେ ଯେଉଁ କଥା ହେଉଛନ୍ତି ସିନେମା ପରବ, ସେଇ ବିଷୟରେ କଥା ହେଉଛନ୍ତି, ଯାହାକି 20 ଡିସେମ୍ବରରେ ରିଲିଜ୍ ହେବ। ଟ୍ରେଲରଟା ଆମର ଅଲରେଡ଼ି ଗଲାଣି 3 ମିଲିୟନ ଭିଉଅର୍ସ। ଜଣେ ଓଡ଼ିଆ ହିସାବରେ କ'ଣ କହିବେ?
ଯେହେତୁ ସେଥିରେ ଏତେ ବଡ଼ ବଡ଼ ଅଭିନେତା ଅଛନ୍ତି, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି, ତାହେଲେ ତାଙ୍କର ଆଗରୁ ବି ବହୁତ ଗୁଡ଼ିଏ ହିଟ୍ ଫିଲ୍ମ ଅଛି, ତ ତା ଭିତରୁ ଏଇଟା ବି ବହୁତ ଭଲ ଯିବ। ଆଉ ଯେହେତୁ ଆମ ଓଡ଼ିଆ କଲଚର୍ ଉପରେ ନେଇକି ମୁଭିଟା, ତ ବହୁତ ହି ଭଲ ହେବ। ସମସ୍ତେ ଯାଆନ୍ତୁ, ଦେଖନ୍ତୁ ପର୍ବ ଆଉ ସିନେମାରେ ପର୍ବ ପାଳନ୍ତୁ।
ଆଉ ଗୋଟେ କଥା ହେଉଛି, ଦମନ ଓଡ଼ିଆ ସିନେମା ଯେଉଁ ପ୍ରଡ୍ୟୁସର ଥିଲେ, ସିଏ ଏଇ ପରବ ସିନେମାର ପ୍ରଡ୍ୟୁସର ଅଛନ୍ତି। ଦମନ ଯେହେତୁ ମାନେ ହିଟ୍ ହେଇଥିଲା, ଓଡ଼ିଶାର ଯେଉଁ ସିନେମା ଇଣ୍ଡଷ୍ଟ୍ରିକୁ ପରିବର୍ତ୍ତନ କରିଥିଲା, ସେ ମେକର ଆଉ ସେଇ ଯେଉଁ ପ୍ରଯୋଜକ ଅଛନ୍ତି, ସିଏ ଏଇଥିରେ ପ୍ରଯୋଜନା କରିଛନ୍ତି। ତାକୁ ନେଇ କ'ଣ କହିବେ?
ତାହେଲେ ତ ମୁଭିଟା ଆହୁରି ଭଲ ହେବ ବୋଲି ଭାବୁଛୁ, କାରଣ ଦମନ ଗୋଟେ ଏତେ ଭଲ ଯାଇଥିଲା, ଏତେ ଓଡ଼ିଆବାସୀମାନେ ତାଙ୍କୁ ଏତେ ଭଲ ପାଇବା ଦେଇଥିଲେ।
ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା।
ନ୍ୟାସନାଲ୍ ଆୱାର୍ଡ଼ ବି ପାଇଥିଲା। ତ ଏଇଟା ବି ବହୁତ ଭଲ ଯିବ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଯାଇକି ଦେଖନ୍ତୁ ଆଉ ମଜା ନିଅନ୍ତୁ।
ଆଚ୍ଛା, ସିଦ୍ଧାନ୍ତ ମହାପାତ୍ରଙ୍କର କେତେଟା ସିନେମା ନାଁ କହିପାରିବେ?
ସିଦ୍ଧାନ୍ତ ମହାପାତ୍ରଙ୍କର ତ ବହୁତ ଗୁଡ଼ିଏ ସିନେମା ଅଛି, ମୁଁ ତ କହିବାକୁ କନଫ୍ୟୁଜ୍ ହେଇଯିବି, ବହୁତ ଗୁଡ଼ିଏ ଅଛି।
ବହୁତ ଗୁଡ଼ିଏ ଅଛି। କିଛି ନାଁ ଏମିତି ମନେ ଅଛି?
ସେମିତି କିଛି ନା ତ ମୁଁ କନଫ୍ୟୁଜ୍ ହେଇଯିବି କହିବା ପାଇଁ। ବହୁତ ଗୁଡ଼ିଏ ମୁଭି ଅଛି, ବଜରଙ୍ଗୀ ଅଛି, ଆଉ ତାପରେ ବହୁତ ଗୁଡ଼ିଏ ଓଲ୍ଡ ମୁଭିଜ୍ ବି ଅଛି।
ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ରହିବ ତୁମକୁ। ଯଦି ଗୋଟେ ମିନିଟ୍ରେ ତୁମକୁ ମାନେ ଓଡ଼ିଶାର ପରବ ନାଁ ପଚରାଯାଏ, ପର୍ବ ନାଁ ପଚରାଯାଏ, ତୁମେ କେତେ ସ୍ପିଡ଼ରେ କହିପାରୁଛ ଆଉ କେତେଟା ନାଁ କହିପାରୁଛ?
ଦଶହରା, ଦୀପାବଳି, ରଜ ଆଉ ଯେଉଁ କାଳୀପୂଜା ଆଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ପର୍ବର ନାଁ ମନେ ଅଛି। ସେ ଯେହେତୁ ଓଡ଼ିଆ ଝିଅ, ଓଡ଼ିଆର କଲଚର, ଓଡ଼ିଶାର ଟ୍ରାଡ଼ିସନ୍ ସବୁକିଛି ମନେ ରଖିଛନ୍ତି। ଆଉ ସେ ଯେପରି ଭାବେ କହୁଥିଲେ, ରଜରେ ସେମାନେ ଗ୍ୟାଦରିଂ ହୁଅନ୍ତି ଆଉ ରଜ ସେଲିବ୍ରେଟ୍ ସବୁ ମିଶିକି କରନ୍ତି, ସେଇଭଳି ସିଏ ଏଇ ବର୍ଷ ଡିସେମ୍ବର 20 ତାରିଖ ଦିନ ରିଲିଜ୍ ହେଉଛି ଅଲ୍ ଓଭର ଓଡ଼ିଶାରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ନିହାତି ଭାବେ ସିଏ ତ ଦେଖିବାକୁ ଯିବେ, ତା ସହିତ ସାଙ୍ଗମାନଙ୍କ ସହିତ ବି ଯିବେ। ତ ଆପଣମାନେ ମଧ୍ୟ ହଲ୍କୁ ଆସନ୍ତୁ, ପରବ ସେଲିବ୍ରେସନ୍ କରନ୍ତୁ, ଏନ୍ଜୟ କରନ୍ତୁ ଓଡ଼ିଆ ସିନେମା। ଆଉ ଆପଣମାନେ ଯଦି ଓଡ଼ିଆ ସିନେମାକୁ ଏମିତି ସପୋର୍ଟ କରିବେ, ଯେପରି ଭାବେ ଆମର ଦମନ ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ସେଇଭଳି ଭାବେ ଏଇ ସିନେମା ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ ପାଇପାରିବ ବୋଲି ଆଶା। ଜୟ ଜଗନ୍ନାଥ।